ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ। ଆଉ ଯେଉଁମାନେ ଏତେ ପର୍ଯ୍ୟନ୍ତ ମୋତେ ସପୋର୍ଟ କରି ଆସୁଛନ୍ତି, ସେମାନଙ୍କୁ ତ ମୋର ବହୁତ ବହୁତ ଧନ୍ୟବାଦ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଆଜି ଆସନ୍ତୁ ଆମେ ଫୁଲକୋବିର ଗୋଟେ ଟେଷ୍ଟି ରେସିପି ବନେଇବା। ଆପଣମାନେ ଦେଖିପାରୁଥିବେ କେଡ଼େ ସୁନ୍ଦର ଦେଖାଯାଉଛି। ସେଥିପାଇଁ ଆମକୁ ଗୋଟେ ଫୁଲକୋବି ଦରକାର। ଫୁଲକୋବିର ଏବେ ଆମେ ଡାଳ ପତ୍ର ସବୁ ଅଲଗା କରିଦେବା। ଭଲ ଭାବରେ ବାହାର କରିନେବେ, ଛୁରୀ ସାହାଯ୍ୟରେ କାଟି ନେବେ। ତାପରେ ଆପଣମାନେ ଗୋଟେ ଗ୍ୟାସ୍ ଅନ୍ କରିବେ, ପ୍ୟାନ୍ ବସେଇବେ। ପ୍ୟାନ୍ ବସେଇ ସାରି କିଛି ପାଣି ଦେବେ। ପାଣିରେ ଫୁଲକୋବିଟିକୁ ଥୋଇବେ। ସେଥିରେ ଏବେ ଆପଣମାନେ କିଛି ହଳଦୀ ଗୁଣ୍ଡ ଦେବେ। ହଳଦୀ ଗୁଣ୍ଡ ଦେଇ ଏକୁ ଏବେ କଭର୍ କରି 3 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବେ। ଏପଟେ ଆମେ କିଛି ପିଆଜ କାଟି ନେବା, କ୍ୟାପ୍ସିକମ୍ କାଟି ନେବା। ତା ସହିତ ଆମର ସେଇ ଫୁଲକୋବିର ଡାଳ ପତ୍ରକୁ ବି ଛୋଟ ଛୋଟ ପିସ୍ ଆକାରରେ କାଟି ନେବା। ସେପଟେ ଆମର ସିଝିଯିବଣି ଫୁଲକୋବି। 3 ମିନିଟ୍ ତ ୟା ଭିତରେ ଆମର ହେଇଗଲାଣି। ଏକୁ ଆପଣମାନେ ଭଲ ଭାବରେ କାଟି ସାଇଡ଼୍ କରି ରଖିନେବେ। ଏବେ ଆମେ ଦେଖିବା ଆମର ସିଝିଲା କି ନାହିଁ। ଏ ତ ଏବେ ଆମର ସିଝିଗଲାଣି। ଏକୁ ଏବେ ବାହାର କରିଦେବା। ବାହାର କରି ଟିକେ ଥଣ୍ଡା କରିନେବା। ଥଣ୍ଡା କରି ନେଇ ସାରି ଆମେ କ'ଣ କରିବା ନା, ଏକୁ ଛୋଟ ଛୋଟ ପିସ୍ ଆକାରରେ କାଟି ନେବା। ବା ଆପଣମାନେ ଏକୁ ଚୁନା ଚୁନା ବି କରିପାରିବେ। ଚୁନା ଚୁନା କରି ଏକୁ ସାଇଡ଼୍ କରିନେବେ। ଏବେ ଗୋଟେ ପାତ୍ରରେ ଆପଣମାନେ ଫୁଲକୋବି ଡାଳ, ଫୁଲକୋବିକୁ କଞ୍ଚା ଲଙ୍କା, ମଇଦା, ଚାଉଳ ଗୁଣ୍ଡ ଏସବୁ କିଛି ଆପଣମାନେ ମିକ୍ସ କରିକି ଲୁଣ ଦେଇ ଭଲ ଭାବରେ ଏକୁ ମିକ୍ସ କରିନେବେ। ମିକ୍ସ କରି ନେଇ ସାରିଲା ପରେ ଆପଣମାନେ ଛୋଟ ଛୋଟ ବଲ୍ ଆକାରରେ ଗଢ଼ି ନେବେ। ବଲ୍ ଆକାରରେ ଗଢ଼ି ନେଇ ସାରି ଏଇ ଟାଇପ୍ର ଗଢ଼ିବେ। ଗଢ଼ି ନେଇ ସାରି ଆପଣମାନେ ଗ୍ୟାସ୍ ଅନ୍ କରିବେ। ଗ୍ୟାସ୍ ଅନ୍ କରିସାରି ଗୋଟେ ପ୍ୟାନ୍ ବସାଇବେ। ତେଲ, ରିଫାଇନ୍ ତେଲ ଦେବେ। ତେଲଟିକୁ ଭଲ ଭାବରେ ଗରମ କରିବେ। ତାପରେ ଆପଣମାନେ ଏଇ ବଲ୍ ଗୁଡ଼ିକ ଛାଣିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ରଖି ଛାଣିବେ। ନାଲି ନାଲି ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବେ। ନାଲି ନାଲି ହେଲା ପରେ ଆପଣମାନେ କ'ଣ କରିବେ ନା, ଗୋଟେ ଟିସୁ ପେପର୍ ରଖିଥିବେ। ଟିସୁ ପେପର୍ ଯେଉଁଟାକି ପ୍ଲେଟ୍ ଉପରେ ରଖି ଆପଣମାନେ ଏଇ ବଲ୍ ଗୁଡ଼ିକୁ ବାହାର କରିବେ। ସେଥିପାଇଁ ଆମକୁ ଏବେ ନାଲି ନାଲି ହେବା ପାଇଁ ଦେବା। ନାଲି ଏ ତ ଏବେ ଆମର ନାଲି ନାଲି ହେଇଗଲାଣି। ଏବେ ଆମେ ଗୋଟେ ଟିସୁ ପେପର୍ ଉପରେ ଆମର ବଲ୍ ଗୁଡ଼ିକ ବାହାର କରିନେବା। ବାହାର କରି ନେଇ ସାରି ଆପଣମାନେ କ'ଣ କରିବେ ନା, ଏବେ ଗୋଟେ ପାତ୍ର ନେବେ। ଗୋଟେ ପାତ୍ରରେ ଆପଣମାନେ କିଛି ଟମାଟୋ ସସ୍, କିଛି ଗ୍ରୀନ୍ ଚିଲି ସସ୍ ଆଉ କିଛି ସୋୟା ସସ୍ ଦେବେ। ଦେଇ ୟାକୁ ମିକ୍ସ କରି ରଖିବେ। ପୁଣି ଆଉ ଥରେ ଆପଣମାନେ କ'ଣ କରିବେ, ସେମ୍ ପ୍ରୋସେସ୍ରେ ଗ୍ୟାସ୍ ଅନ୍ କରିବେ, ପ୍ୟାନ୍ ବସେଇବେ, ତେଲ ଦେବେ। ତେଲରେ କିଛି ଛୋଟ ରସୁଣ କଟା, ଛୋଟ ପିଆଜ କଟା, କ୍ୟାପ୍ସିକମ୍ କଟା, କଞ୍ଚା ଲଙ୍କା ଏସବୁ ଦେଇ ଫ୍ରାଏ କରିବେ ହାଲକା। ଫ୍ରାଏ କରିସାରି ଏଥିରେ ଏବେ ଆପଣମାନେ ଅଦା ରସୁଣ ପେଷ୍ଟ ଦେବେ। ସେଇ ସସ୍ ସବୁ ମିଶାଇ ରଖିଥିଲେ ତାକୁ ଦେବେ। ଦେଇ ୟାକୁ ଏବେ ଭଲ ଭାବରେ ଘାଣ୍ଟିବେ। କିଛି ସମୟ ଘାଣ୍ଟିଲା ପରେ ଆପଣମାନେ ଏଥିରେ ପାଣି ଦେବେ। ପାଣି ଦେଲା ପରେ କିଛି କର୍ଣ୍ଣଫ୍ଲୋର୍କୁ ଥଣ୍ଡା ପାଣିରେ ଗୋଳେଇକି ରଖିଥିବେ। ଏବେ ଫୁଟିଗଲା ପରେ ଲୁଣ ଆଉ ତା ସହିତ ସେ କର୍ଣ୍ଣଫ୍ଲୋର୍ ଯେଉଁ ଆପଣ ପେଷ୍ଟ ବନେଇଛନ୍ତି ତାକୁ ଦେଇ ଘାଣ୍ଟିବେ କିଛି ସମୟ। ଇଏ ଏବେ ଆପଣମାନଙ୍କର ଭଲ ଭାବରେ ଫୁଟିଲେ ଆପଣମାନେ ଯେଉଁ ବଲ୍ ଗୁଡ଼ିକ ବନେଇକି ରଖିଛନ୍ତି, ସେଇ ବଲ୍ ଗୁଡ଼ିକ ଏଥିରେ ଦେଇଦେବେ। ଦେଇ ୟାକୁ ଏବେ ଏପଟ ସେପଟ କରିନେବେ, କିଛି ସମୟ ଛାଡ଼ିବେ। ତାପରେ ଧଣିଆ ପତ୍ର ଦେଇଦେବେ। ଇଏ ଏବେ ଆପଣମାନଙ୍କର ପୁରାପୁରି ରେଡ଼ି। ଆପଣମାନେ ଗରମ ଗରମ ଏକୁ ପରସି ଦେବେ। କି ସ୍ୱାଦ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାହେଉଛି। ଖାଇଲେ ତ ଆପଣଙ୍କର ପାଟିରୁ ଆଉ ଲାଳ ଲାଳ ଗଡ଼ିବା ବନ୍ଦ ହେବନି। ଦେଖିପାରୁଛନ୍ତି କେଡ଼େ ସୁନ୍ଦର। ଘରେ ନିହାତି ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଦେଖିପାରୁଥିବେ, ୱାଓ।
ମୁଁ ତାହେଲେ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ। ନମସ୍କାର।